କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା 6ରୁ 7 ଜଣଙ୍କ ଘର। ଗତ ଗୁରୁବାର ଦିନ ପାରାଦ୍ୱୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ଝିମାଣି ଗ୍ରାମରେ ଅପରାହ୍ନ ସମୟରେ ଅଚାନକ କାଳବୈଶାଖୀ ହେବା ଯୋଗୁଁ ବିମ୍ବାଧର ଲେଙ୍କା ଏବଂ ପ୍ରଭାତୀ ରାଉତଙ୍କ ଚାଳ ଘର ସବୁ ଭାଙ୍ଗିଯିବା ସହିତ ଘରର ସମସ୍ତ ଆସବାବପତ୍ର ପବନରେ ଉଡ଼ି ନଦୀରେ ପଡ଼ିଯାଇଥିଲା। କାଳବୈଶାଖୀର ଏପରି ଆକସ୍ମାତ ତାଣ୍ଡବ ଯୋଗୁଁ ଘରର କାନ୍ଥ ଭାଙ୍ଗିବା ସହ ମୂଲ୍ୟବାନ ଗଛ ସବୁ ଭାଙ୍ଗି ପଡ଼ିଛି। ଏଭଳି ପରିସ୍ଥିତି ଦେଖି ଗାଁ ଲୋକେ ଭାଙ୍ଗି ଯାଇଥିବା ଘରମାନଙ୍କୁ ପଲିଥିନ୍ ଯୋଗାଇ ଦେବାରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରିଛି।
ଯୋଉ ଆପଣଙ୍କ ଘରଦ୍ୱାର ସବୁ ଭାଙ୍ଗି ଯାଇଛି କି ଆପଣମାନେ ସବୁ ଅବ୍ୟବସ୍ଥାରେ ଅଛନ୍ତି, ଏ ପର୍ଯ୍ୟନ୍ତ ଘରଦ୍ୱାର ବି ଥଇଥାନ ହେଇନି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ଧୁମାଳିଆ ପବନ ମେଘ ଆଇଲା, ସିଆଡ଼ୁ ଭାଙ୍ଗି ଭୁଙ୍ଗି ଯାଚ ଗଲା। ଆମେ ପଦାରେ ସମ୍ଭାଳି ହେଇପାରିଲୁ, ଘର ଯାଏଁ ପଶିଲୁ କବାଟ ଦେଇକି, ଆଉ ଉଡ଼େଇ ଫୋପାଡ଼ି ଦେଲା। ଭାତ କଂସା ଉଡ଼େଇ ନେଇଗଲା ମୋର, ଖାଇନି ମୁଁ।
ପବନ ଘୁରୁ ଘୁରୁ ହେଇକି ଆସିଲା, ଆସିକି ସବୁ ଉଡ଼େଇକି ସବୁ ଟେକି ନେଲା। ଆମେ ପୁଅ ବୋହୂ କେହି ନାହାନ୍ତି ଘରେ, ଏକୁଟିଆ ଘର। ସବୁ ଉଡ଼େଇ ଆଡ଼େଇ ଭାଙ୍ଗି ଭୁଙ୍ଗି ଖାଲି ଗୋଲ ଗାଲ ହେଇକି ଉଠିଲା, ଖାଲି ଉପରକୁ, ଖାଲି ସବୁ ଉପରକୁ ଉଠେଇ ନେଲା। କେହି ଆମର ନାହାନ୍ତି ଘରେ। ଭାଙ୍ଗି ଭୁଙ୍ଗି ପାଣି ଦ୍ୱାରା ଏପର୍ଯ୍ୟନ୍ତ ଖାଇନୁ ନା ପିଉନା କିଛି ନାହିଁ। କେହି ଆସିବାର ନାହିଁ ଟିକେ ଏପର୍ଯ୍ୟନ୍ତ। ଖାଲି ନମୁନିକି ଡାକିଥିଲୁ, ସେ ଆସି ଦେଖି ଯାଇଥିଲେ। ସେଇଠୁ ଆର୍ଆଇଙ୍କ କତିକି ଫୋନ୍ କଲୁ, ଆଉ ଇଏ ଆର୍ଆଇଙ୍କ କତିକି ଫୋନ୍ କଲୁ, ସେ କହିଲେ ଆମେ କାଲି 10ଟା ବେଳକୁ ଯିବୁ। ଏଠୁ ଆମେ ତ କାହାକୁ କ'ଣ କହିବୁ? ପୁଅ ତ ନଥିଲା। ପୁଅ ଆସିକି ଏଠୁ ଏଠି ପାଲ ଫାଲ ଭିଡ଼ିଛି, ଏମିତି ରହିଛୁ। ସକାଳୁ ରୋଷେଇ ଅବ୍ୟବସ୍ଥାରେ ଅଛୁ, ରୋଷେଇବାସ ନାହିଁ ନା ଗାଈ ଗୋରୁ କୁଆଡ଼େ କିଏ ଯାଇଛନ୍ତି ବି କେହି ଦେଖିବାର ନାହିଁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।